ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଓଟେଟ୍ 2022ର ସିଲାବସ୍ ଷ୍ଟ୍ରକ୍ଚର କ'ଣ ରହିଛି, କ୍ୱାଲିଫାଇଂ ମାର୍କ କେତେ, ଇନଷ୍ଟ୍ରକ୍ସନ୍ କ'ଣ ରହିଛି ତାହା ଦେଖିବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା ସିଲାବସ୍ ଷ୍ଟ୍ରକ୍ଚର କ'ଣ ରହିଛି। ପେପର୍ 1 ପାଇଁ ଦେଖିବା। ପେପର୍ 1 ପାଇଁ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଅଛି 30ଟି କୋଶ୍ଚିନ୍, 30 ମାର୍କର ଆସିବ। 30ଟି କୋଶ୍ଚିନ୍ କେବଳ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଆସିବ। ତାପରେ ଅଛି ଲାଙ୍ଗୁଏଜ୍ 1। ଲାଙ୍ଗୁଏଜ୍ 1 ହେଲା ଓଡ଼ିଆ ଅଛି, ଉର୍ଦ୍ଦୁ ଅଛି, ହିନ୍ଦୀ ଅଛି, ତେଲୁଗୁ ଅଛି, ବେଙ୍ଗଲୀ ଅଛି। ତ ଏଥିରୁ ଲାଙ୍ଗୁଏଜ୍ 1ରୁ ଆସିବ 30ଟି କୋଶ୍ଚିନ୍, 30 ମାର୍କର। ତ ଏଇ ଯେଉଁ ସବଜେକ୍ଟ ରହିଛି, ତ ଏଇ 30ଟି କୋଶ୍ଚିନ୍ରୁ 20ଟି ଆସିବ କଣ୍ଟେଣ୍ଟରୁ ଆଉ 10ଟି ଆସିବ ପେଡ଼ାଗୋଜିରୁ। 20ଟି ଆସିବ କଣ୍ଟେଣ୍ଟ, 10ଟି ପେଡ଼ାଗୋଜି, ଏହିପରି 30ଟି କୋଶ୍ଚିନ୍ ଆସିବ। ସେହିପରି ଲାଙ୍ଗୁଏଜ୍ 2 ଅଛି ଇଂଲିଶ। ଲାଙ୍ଗୁଏଜ୍ 2 ଇଂଲିଶରେ 30ଟି କୋଶ୍ଚିନ୍ ଆସିବ, 30 ମାର୍କର। କଣ୍ଟେଣ୍ଟ ଆସିବ 20 ମାର୍କ, ପେଡ଼ାଗୋଜି ଆସିବ 10 ମାର୍କ। ସେହିପରି ମ୍ୟାଥମେଟିକ୍ସ ଅଛି, 30ଟି କୋଶ୍ଚିନ୍, 30 ମାର୍କ। ମ୍ୟାଥମେଟିକ୍ସ କଣ୍ଟେଣ୍ଟରୁ ଆସିବ 20 ମାର୍କ, ପେଡ଼ାଗୋଜିରେ ଆସିବ 10 ମାର୍କ। ସେହିପରି ଏନଭାୟରମେଣ୍ଟ ଷ୍ଟଡ଼ିଜ୍ ଅଛି, 30ଟି କୋଶ୍ଚିନ୍, 30 ମାର୍କ, 20ଟି ଆସିବ କଣ୍ଟେଣ୍ଟରୁ, 10ଟି ଆସିବ ପେଡ଼ାଗୋଜିରୁ। ଏହିପରି 30ଟି ମାର୍କର 30 କୋଶ୍ଚିନ୍ ଆସିବ 30 ମାର୍କର। ତାପରେ ଦେଖିବା ପେପର୍ 2 ପାଇଁ। ପେପର୍ 2 ପାଇଁ ଅଛି କମ୍ପଲସରି କିଛି ଅଛି, ଅପସନାଲ୍ କିଛି ଅଛି। କମ୍ପଲସରି ରହିଛି, ଇଏ ହେଉଛି 90 ମାର୍କର କମ୍ପଲସରି। ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ଯେଉଁଟାକି ଆର୍ଟ୍ସ ଆଉ ସାଇନ୍ସ ଉଭୟଙ୍କ ପାଇଁ ସମାନ ଆସିବ। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ସିଡିପିର ଆସିବ 30ଟି କୋଶ୍ଚିନ୍, 30 ମାର୍କର, କେବଳ ସିଡିପିର ଆସିବ। ତାପରେ ଅଛି ଲାଙ୍ଗୁଏଜ୍ 1 ଅଛି, ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ ଏସବୁ ରହିଛି। ଲାଙ୍ଗୁଏଜ୍ 1ରେ 30ଟି କୋଶ୍ଚିନ୍, 30 ମାର୍କର ଆସିବ। ସେଥିରୁ ପୁଣି କଣ୍ଟେଣ୍ଟ ଆସିବ କେତେ? କଣ୍ଟେଣ୍ଟ ଆସିବ 20 ମାର୍କ, ପେଡ଼ାଗୋଜି ଆସିବ 10 ମାର୍କ। ତାପରେ ଅଛି ଲାଙ୍ଗୁଏଜ୍ 2 ଇଂଲିଶ ଅଛି, 30ଟି କୋଶ୍ଚିନ୍, 30 ମାର୍କର, କଣ୍ଟେଣ୍ଟ 20, ପେଡ଼ାଗୋଜି 10। ତାପରେ ଦେଖିବା ଅପସନାଲ୍। ଅପସନାଲ୍ ମାନେ ଆର୍ଟ୍ସ ପିଲାଙ୍କର ଅଲଗା, ସାଇନ୍ସ ପିଲାଙ୍କର ଅଲଗା। ଏଠାରେ ଦେଇଛି ସାଇନ୍ସ ପିଲାଙ୍କର ମ୍ୟାଥ୍ ଆଉ ସାଇନ୍ସ ଅଛି। ମ୍ୟାଥ୍ ଆଉ ସାଇନ୍ସ ଉଭୟ ହେଲା 60 ମାର୍କର ଆସିବ, ମ୍ୟାଥ୍ ଆଉ ସାଇନ୍ସ। ତ ମ୍ୟାଥ୍ରୁ ଆସିବ 30ଟି କୋଶ୍ଚିନ୍, ସାଇନ୍ସରୁ ଆସିବ 30ଟି କୋଶ୍ଚିନ୍। ପୁଣି ମ୍ୟାଥ୍ର ପେଡ଼ାଗୋଜି ଆସିବ, କଣ୍ଟେଣ୍ଟ ଆସିବ 20, ପେଡ଼ାଗୋଜି 10। ସାଇନ୍ସର କଣ୍ଟେଣ୍ଟ ଆସିବ 20, ପେଡ଼ାଗୋଜି 10, ଏହିପରି ଆସିବ। ତ ଟୋଟାଲ୍ ଅପସନାଲ୍ ରହୁଛି 60 ମାର୍କ। ସେ କମ୍ପଲସରି ଅପସନାଲ୍ ଥିଲା, ସେଠି କମ୍ପଲସରି ଥିଲା କେତେ? 90 ମାର୍କ। କମ୍ପଲସରି ଥିଲା 90 ମାର୍କର, ଥିଲା 90 ମାର୍କ, ଅପସନାଲ୍ ରହିବ 60 ମାର୍କର। ଏହିପରି 150 ମାର୍କର ରହିବ। ତାପରେ ଅଛି ସୋସିଆଲ ଷ୍ଟଡ଼ିଜ୍ ଅଛି ଆର୍ଟ୍ସ ପିଲାଙ୍କ ପାଇଁ। ସେଥିରେ ଅଛି ସୋସିଆଲ ଷ୍ଟଡ଼ିଜ୍ରେ ଆସୁଛି ହିଷ୍ଟ୍ରି ଆସୁଛି, ପଲିଟିକାଲ ସାଇନ୍ସ ଆସୁଛି, ତା ସହିତ ଜିଓଗ୍ରାଫି ଆସୁଛି। ଏଇ ତିନୋଟି ସବଜେକ୍ଟରୁ ଆସୁଛି 60 ମାର୍କର। ତ each subject area 20 question will be set from contents and 10 question from pedagogy. ତ ଏଠାରେ 20ଟି ଆସିବ କଣ୍ଟେଣ୍ଟରୁ ଆଉ 10ଟି ଆସିବ ପେଡ଼ାଗୋଜିରୁ। ଏହିପରି ଭାବରେ କୋଶ୍ଚିନ୍ ଆସିବ ଏଇ ତିନୋଟି ଯାକ ମିଶାଇକି। ଏଟା ଅଛି ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ ଆସିବ 30 କୋଶ୍ଚିନ୍। ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଏ ମିଶିକି ଆସିବ 30 କୋଶ୍ଚିନ୍। ତ 20ଟି ଆସିବ କଣ୍ଟେଣ୍ଟର, 10ଟି ଆସିବ ପେଡ଼ାଗୋଜିର। ସେହିପରି ଅଛି ସାଇନ୍ସର, ସରି, ଜେଗ୍ରାଫିର। ଜେଗ୍ରାଫିର କ'ଣ ଆସିବ? 30 କୋଶ୍ଚିନ୍ ଆସିବ, 20ଟି ଆସିବ କଣ୍ଟେଣ୍ଟ, 10ଟି ଆସିବ ପେଡ଼ାଗୋଜି। ତ ଇଏ ଅଛି 150 କୋଶ୍ଚିନ୍ ଆସିବ, 150 କୋଶ୍ଚିନ୍ ମଲ୍ଟିପୁଲ୍ ଚଏସ୍ ଆସିବ। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ ରହିଛି। ତ ପେପର୍ 1 ହେଲା କ୍ଲାସ୍ 1 ଟୁ କ୍ଲାସ୍ ଭି, ମାନେ କ୍ଲାସ୍ 1ରୁ 5 ପାଇଁ। ପେପର୍ 2 ରହିବ କ୍ଲାସ୍ 6 ଟୁ କ୍ଲାସ୍ 8, ଏ ପିଲାଙ୍କ ପାଇଁ ଏ ରହିବ। ତ ଏଠାରେ ଦେଇଛି the OTET syllabus as developed by TE and SCERT। ତ ଗାଇଡ଼ଲାଇନ୍ ଅନୁସାରେ ଏଠାରେ ହେଇଛି। ତ bseodisha.ac.in ଲିଙ୍କକୁ ଯାଇକି ଆପଣ ଏଠାରେ ଦେଖିପାରିବେ ସିଲାବସ୍ ଷ୍ଟ୍ରକ୍ଚର୍ କ'ଣ ରହିଛି ଓଟେଟ୍ର। ତ OMR answer sheet exam ହେଲା ପରେ ଏଠାରେ bseodisha.ac.inକୁ ଯାଇକି ଆପଣ ଏଠାରେ ଚେକ୍ କରିପାରିବେ। ତାପରେ ଦେଖିବା କ୍ୱାଲିଫାଇଂ ମାର୍କ କ'ଣ ରହିଛି।
Qualifying mark ହେଲା a candidate who scored 60% or more in the TET examination will be considered as a TET pass. ତ ଯେଉଁମାନେ 60% କିମ୍ବା 60%ରୁ ଏବଭ୍ ରଖିବେ, ସେଇମାନେ ହିଁ ପାସ୍ କରିବେ। ତ ୟା ପୂର୍ବରୁ ମଧ୍ୟ 60% ଥିଲା ଜେନେରାଲ ପିଲାଙ୍କ ପାଇଁ, ଯେଉଁଟାକି 150ରୁ 90 ମାର୍କ ରଖିଲେ ପାସ୍, 60% ହେଉଛି। ତ SC ST ଏଠାରେ ଦେଇଛି, candidates belonging to SC, ST, OBC, SEBC, physical handicap securing 50%, 50% ମାନେ 75 ମାର୍କ ରଖିଲେ ଇଏ କନସିଡର କରାଯିବ ପାସ୍ ବୋଲି। ତାପରେ ଅଛି the TET score will be given weightage in the recruitment process. Recruitment ପ୍ରୋସେସ୍ରେ ଏଇଟା ୱେଟେଜ୍ ଦିଆଯିବ, ମାନେ ଯେତେବେଳେ ମାର୍କ ସମାନ ହେବ, ସେଇ ଟାଇମ୍ରେ ଏ OTET ସ୍କୋରଟାକୁ କନସିଡର ସେ କରିପାରନ୍ତି। ତାପରେ ଦେଖିବା ଡିଟେଲ୍ ସିଲାବସ୍ କ'ଣ ରହିଛି ଓଟେଟ୍ ପାଇଁ। ତ ଦେଖୁଥିବେ, section 1, child development and pedagogy, unit 1ରେ understanding child development ରହିଛି ଡ୍ୟୁରିଂ ଚାଇଲ୍ଡହୁଡ଼। ହେଲା ପେପର୍ 1 ପାଇଁ focus on children at primary ଲେଭେଲରେ focus କରାଯାଇଛି। ତ ଏସବୁ ରହିଛି, କ୍ୟାରେକ୍ଟରିଷ୍ଟିକ୍ ଅଛି, physical, cognitive, social, emotional, moral development in child, influence of heredity and environment in understanding the child. ତାପରେ ଅଛି ୟୁନିଟ୍ 2ରେ ଅଛି ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍ ଅଛି and learner, understanding learning process and learner ଏସବୁ ରହିଛି। ତାପରେ ଅଛି ୟୁନିଟ୍ 3ରେ ଅଛି କନସେପ୍ଟ ଅଫ୍ ଇନକ୍ଲୁସିଭ୍ ଏଜୁକେସନ୍ ରହିଛି। ତାର ଏସବୁ କନସେପ୍ଟ ଅଫ୍ ଇନକ୍ଲୁସିଭ୍ ଏଜୁକେସନ୍ ରହିଛି, ନିଡ଼୍ସ ଅଫ୍ ଡାଇଭର୍ସ ଗ୍ରୁପ୍, ଏସବୁ ଯାହା ରହିଛି। ତାପରେ ଅଛି ୟୁନିଟ୍ 4 ଅଛି approaches to teaching learning. Unit 5ରେ ରହିଛି ଆସେସମେଣ୍ଟ ରହିଛି, assessment, continuous and comprehensive assessment ଏସବୁ ରହିଛି, ପର୍ପସ୍ ଅଫ୍ ଆସେସମେଣ୍ଟ ରହିଛି। ତାପରେ ଦେଖିବା ସେକ୍ସନ୍ ବି। ସେକ୍ସନ୍ ବି ଯାହା ହେଲା ଲାଙ୍ଗୁଏଜ୍ 1 ରହିଛି, ଲର୍ଣ୍ଣିଂ ଓଡ଼ିଆ ଅର ଏସବୁ ଯାହା ସବୁ ଲାଙ୍ଗୁଏଜ୍ ରହିଛି ଆଟ୍ ଏଲିମେଣ୍ଟାରୀ ଲେଭେଲ୍। ତାପରେ aims and objectives of teaching Odia, Urdu, Hindi ଏସବୁ ରହିଛି। Principle of language teaching unit 1 ରହିଛି, acquisition of four fold language skills ରହିଛି। ୟୁନିଟ୍ 2ରେ ଦେଖିବା କ'ଣ ରହିଛି, teaching reading and writing skill ସବୁ ଦେଇଛି, ତାର ବିଷୟରେ ଆପଣ ଏଠାରେ ଦେଖିବେ। ତାପରେ ଅଛି ଗ୍ରୁପ୍ ବି, ଇଏ ହେଲା ପେଡ଼ାଗୋଜି ଗଲା। ପେଡ଼ାଗୋଜିର 10 ମାର୍କର ଆସିବ, କଣ୍ଟେଣ୍ଟରୁ ଆସିବ 20 ମାର୍କ। ଦେଖିବା କଣ୍ଟେଣ୍ଟରୁ କ'ଣ ଅଛି। ୟୁନିଟ୍ 3 ଅଛି ଆସେସମେଣ୍ଟ ଅଛି, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଓଡ଼ିଆ ଅଛି, ଆସେସମେଣ୍ଟ ଡିଟେଲ୍ ଏସବୁ ରହିଛି। ୟୁନିଟ୍ 4ରେ ଅଛି ଲାଙ୍ଗୁଏଜ୍ ଆଇଟମ୍ ଯାହା ସବୁ ରହିଛି, ପାର୍ଟ ଅଫ୍ ସ୍ପିଚ୍ ରହିଛି, noun, pronoun, verb, adverb, adjectives, conjunction ଏସବୁ ରହିଛି, ସିନୋନିମ୍ସ, ଆଣ୍ଟୋନିମ୍ସ, ଫ୍ରେଜେସ୍ ଏସବୁ ରହିଛି। ତାପରେ ଦେଖିବା ୟୁନିଟ୍ 5ରେ ଅଛି ଲାଙ୍ଗୁଏଜ୍ କମ୍ପ୍ରେହେନ୍ସନ୍ ରହିଛି, ଏତେ ରିଡ଼ିଂ ଟୁ ଅନସିନ୍ ପ୍ୟାସେଜ୍ ରହିଛି। ତ ଇଏ ଥିଲା ଇଂଲିଶର, ସରି ଓଡ଼ିଆର ଗଲା। ଓଡ଼ିଆ କଣ୍ଟେଣ୍ଟରୁ ଆସିବ 20 ମାର୍କର ଏସବୁ ଅଛି, ପେଡ଼ାଗୋଜି 10 ମାର୍କ। ତାପରେ ଅଛି ଇଂଲିଶର ଆସିବ, ଇଏ ଅଛି ଇଂଲିଶ ପେଡ଼ାଗୋଜି, ପେଡ଼ାଗୋଜିର 10 ମାର୍କର ଆସିବ। ୟୁନିଟ୍ 1 ରହିଛି ଇଂଲିଶ ଆଟ୍ ଏଲିମେଣ୍ଟାରୀ ଲେଭେଲ୍ ରହିଛି, ଇମ୍ପୋର୍ଟାନ୍ସ ଅଫ୍ ଲର୍ଣ୍ଣିଂ ଇଂଲିଶ ରହିଛି। ତାପରେ ୟୁନିଟ୍ 2ରେ ରହିଛି ଲାଙ୍ଗୁଏଜ୍ ଲର୍ଣ୍ଣିଂ ରହିଛି, ପ୍ରିନ୍ସିପଲ୍ ଅଫ୍ ଲାଙ୍ଗୁଏଜ୍ ଟିଚିଂ ରହିଛି। ତାପରେ ଦେଖିବା ୟୁନିଟ୍ 3ରେ କ'ଣ ରହିଛି, skills in learning English ରହିଛି। ୟୁନିଟ୍ 4 ରହିଛି ଆସେସମେଣ୍ଟ ଅଫ୍ ଇଂଲିଶ ରହିଛି। ଏସବୁ 10 ମାର୍କର ଆସିବ ପେଡ଼ାଗୋଜିରୁ। କଣ୍ଟେଣ୍ଟ ଦେଖିବା, ଗ୍ରୁପ୍ ବି ଅଛି କଣ୍ଟେଣ୍ଟ, ଇଏ ଆସିବ 20 ମାର୍କର। ୟୁନିଟ୍ 5ରେ ଅଛି କମ୍ପ୍ରେହେନ୍ସନ୍, ଦୁଇଟି ଅନସିନ୍ ପ୍ୟାସେଜ୍ ପଡ଼ିବ, ଲାଙ୍ଗୁଏଜ୍ ଆଇଟମ୍ ପଡ଼ିବ। ତାପରେ ଅଛି ୟୁନିଟ୍ 6ରେ ଲାଙ୍ଗୁଏଜ୍ ଆଇଟମ୍ ହେଲା noun, adverb, verb, tense, time, tense and time, preposition, article, adjectives ଏସବୁ ରହିଛି, ପଙ୍କ୍ଚୁଏସନ୍। ତ ୟୁନିଟ୍ 5 ଆଉ 6 ଇଏ ହେଲା 20 ମାର୍କର ଆସିବ ଇଂଲିଶର। ତାପରେ ଦେଖିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ପେଡ଼ାଗୋଜିର 10 ମାର୍କର ଆସିବ। ୟୁନିଟ୍ 1ରେ ଅଛି ମ୍ୟାଥମେଟିକ୍ସ ଏଜୁକେସନ୍ ଇନ୍ ସ୍କୁଲ୍ସ ରହିଛି, nature of mathematics, aims and objectives of teaching mathematics ଏସବୁ ରହିଛି, ସ୍ପେସିଫିକ୍ ଅବଜେକ୍ଟିଭ୍ସ, ଜେନେରାଲ ଅବଜେକ୍ଟିଭ୍ସ ଏସବୁ ରହିଛି। ଏଠାରେ କେବଳ ଅଛି specific objectives of teaching mathematics. ତାପରେ ଅଛି ୟୁନିଟ୍ 2ରେ ଅଛି ମେଥଡ଼୍ସ ଆଣ୍ଡ ଆପ୍ରୋଚେସ୍ ରହିଛି, ଆସେସମେଣ୍ଟ ଇନ୍ ମ୍ୟାଥମେଟିକ୍ସ ରହିଛି। ତାପରେ ଦେଖିବା ଇଏ ହେଲା 10 ମାର୍କର ଆସିବ। ତାପରେ ଦେଖିବା କଣ୍ଟେଣ୍ଟ, କଣ୍ଟେଣ୍ଟର 20 ମାର୍କର ଆସିବ। ୟୁନିଟ୍ 4 ରହିଛି ନମ୍ବର ସିଷ୍ଟମ୍ ରହିଛି, operation number system, number system ରହିଛି, whole number, natural number, rational number, real number ଏସବୁ ରହିଛି। ୟୁନିଟ୍ 5ରେ ମେଜରମେଣ୍ଟ ରହିଛି, measurement of length, weight, capacity ଏସବୁ ଅଛି। ୟୁନିଟ୍ 6ରେ ଦେଖିବା ସେପ୍ସ ଆଣ୍ଡ ସ୍ପେସିଆଲ ରିଲେସନସିପ୍ ଅଛି, ବେସିକ୍ ଜେମେଟ୍ରିକାଲ କନସେପ୍ଟ ରହିଛି। ତାପରେ ୟୁନିଟ୍ 7, ୟୁନିଟ୍ 7ରେ ଅଛି ଡାଟା ହ୍ୟାଣ୍ଡଲିଂ ଆଣ୍ଡ ପାଟର୍ନସ୍ ଏସବୁ ରହିଛି, ଡାଟା ହ୍ୟାଣ୍ଡଲିଂ ଆଣ୍ଡ ପ୍ୟାଟର୍ନସ୍। ତ ଏଇଥିରୁ ଟୋଟାଲ୍ ରହିଛି କଣ୍ଟେଣ୍ଟର 20 ମାର୍କର ଆସିବ। ତାପରେ ଦେଖିବା EVS, environmental studies, ପେଡ଼ାଗୋଜିର 10 ମାର୍କରେ ଆସିବ। କନସେପ୍ଟ କ'ଣ ଅଛି, କନସେପ୍ଟ ଆଣ୍ଡ ସିଗ୍ନିଫିକାନ୍ସ କ'ଣ ଅଛି, integration of science, social science ଏସବୁ ରହିଛି। Aims and objectives of teaching EVS। ତାପରେ ଅଛି ୟୁନିଟ୍ 2ରେ ମେଥଡ଼୍ସ ଆଣ୍ଡ ଆପ୍ରୋଚେସ୍ ରହିଛି, ଇଭାଲୁଏସନ୍ ରହିଛି ଇନ୍ EVS। ଇଏ ହେଲା 10 ମାର୍କରେ ଆସିବ। ତାପରେ ଦେଖିବା କଣ୍ଟେଣ୍ଟ। କଣ୍ଟେଣ୍ଟର 20 ମାର୍କରେ ଆସିବ। ଗଭର୍ଣ୍ଣାନ୍ସ ଅଛି, local self government, state and central government, judiciary ଏସବୁ ରହିଛି ୟୁନିଟ୍ 4। ୟୁନିଟ୍ 5ରେ ଅଛି physical features of Odisha, India, landscape, climate, nature ଏସବୁ ରହିଛି, ନ୍ୟାଚୁରାଲ୍ ରିସୋର୍ସେସ୍। ତାପରେ ଅଛି ୟୁନିଟ୍ 6ରେ ଅଛି history of freedom struggle in Odisha and India। Unit 7 ଅଛି ହେଲ୍ଥ ଆଣ୍ଡ ଡିଜିଜେସ୍ ଏସବୁ ରହିଛି। ୟୁନିଟ୍ 8ରେ ଅଛି internal systems of human body ରହିଛି, respiratory, circulatory, digestive, excretory system ଏସବୁ ରହିଛି। ୟୁନିଟ୍ 9ରେ ଅଛି matter, force and energy, matters, force and energy ଏସବୁ ରହିଛି। ଇଏ ହେଲା କଣ୍ଟେଣ୍ଟରୁ ଆସିବ 20 ମାର୍କର। ତାପରେ ଦେଖିବା ପେପର୍ 2। ପେପର୍ 2ରେ CDPରେ ରହୁଛି 30 ମାର୍କ, 30ଟି କୋଶ୍ଚିନ୍ ଆସିବ 30 mark. Child development, focus on upper primary ଲେଭେଲରେ ରହିଛି। ତାପରେ ଅଛି ୟୁନିଟ୍ 2ରେ ଅଛି ଲର୍ଣ୍ଣିଂ ରହିଛି, learning as meaning making, knowledge and construction ଏସବୁ ଲର୍ଣ୍ଣିଂ ୟୁନିଟ୍ 2 ରହିଛି। ୟୁନିଟ୍ 3ରେ ଅଛି କରିକୁଲମ୍ ଟିଚିଂ ରହିଛି, ତା ବିଷୟରେ ଆପଣ ଏସବୁ ଡିଟେଲ୍ ଦେଖିପାରୁଥିବେ। ତାପରେ ଅଛି ଇଏ ହେଲା 10 ମାର୍କର ଆସିବ, ସରି, 10 ମାର୍କ ନାହିଁ, ଇଏ ହେଲା ପେଡ଼ାଗୋଜି। ପେଡ଼ାଗୋଜିର 30ଟି କୋଶ୍ଚିନ୍ 30 ମାର୍କର ଆସିବ। ୟୁନିଟ୍ 3 ଗଲା, ତିନୋଟି ୟୁନିଟ୍ ଦେଇଛି। ତାପରେ ଅଛି ସେକ୍ସନ୍ ବି ହେଲା ଓଡ଼ିଆ ଲାଙ୍ଗୁଏଜ୍ 1 ହେଲା ଓଡ଼ିଆ, ଓଡ଼ିଆରୁ ଆସିବ। ପେଡ଼ାଗୋଜିର 10 ମାର୍କର ଆସିବ ଓଡ଼ିଆ ପେଡ଼ାଗୋଜି। ତ learning Odia at upper primary level। ତାପରେ ରହିଛି ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ଏସବୁ ରହିଛି। ୟୁନିଟ୍ 2ରେ ଅଛି ଟିଚିଂ ଲାଙ୍ଗୁଏଜ୍ ଏସବୁ ରହିଛି, ଇଣ୍ଟେନ୍ସିଭ୍, ଏକ୍ସଟେନ୍ସିଭ୍ ରିଡ଼ିଂ। ତାପରେ ଅଛି ୟୁନିଟ୍ 3। ୟୁନିଟ୍ 3ରେ ଅଛି ଆସେସମେଣ୍ଟ ଅଫ୍ ଲାଙ୍ଗୁଏଜ୍ ଅଛି। ତାପରେ ଇଏ ଗଲା ପେଡ଼ାଗୋଜି ଗଲା, 10 ମାର୍କର ଆସିବ, କଣ୍ଟେଣ୍ଟରୁ 20 ମାର୍କର ଆସିବ। ୟୁନିଟ୍ 4ରେ ଅଛି ଏଲିମେଣ୍ଟସ୍ ଅଫ୍ ଓଡ଼ିଆ। ତାପରେ ଅଛି ୟୁନିଟ୍ 5ରେ ଲାଙ୍ଗୁଏଜ୍ ଆଇଟମ୍ ଏସବୁ ଯାହା ରହିଛି। ୟୁନିଟ୍ 6ରେ ଅଛି contribution of famous literate for development of Odia language, Urdu language ଏସବୁ ଯାହା ଲାଙ୍ଗୁଏଜ୍ ରହିଛି। ଓଡ଼ିଆର ଅଛି ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି ଏସବୁ ରହିଛି। ତ ବିଭିନ୍ନ ଲାଙ୍ଗୁଏଜ୍ର ଏସବୁ ଏଠାରେ ଦିଆଯାଇଛି। ତାପରେ ଅଛି ସେକ୍ସନ୍ ସିରେ ଅଛି ଲାଙ୍ଗୁଏଜ୍ 2 ଅଛି ଇଂଲିଶ, 30 ମାର୍କର, ପେଡ଼ାଗୋଜିର 10 ମାର୍କର ଆସିବ। ୟୁନିଟ୍ 1ରେ learning English at upper primary level, ବିଶେଷ କରି ଅପର ପ୍ରାଇମେରୀ ଲେଭେଲ୍ ଏଠାରେ ଫୋକସ୍ କରାଯାଇଛି। ୟୁନିଟ୍ 2ରେ ଅଛି development of English language skill ରହିଛି। ତାପରେ ଅଛି ଆସେସମେଣ୍ଟ, ୟୁନିଟ୍ 3 ହେଲା assessment of learning English language, ଇଏ ହେଲା 10 ମାର୍କର ଆସିବ ଇଂଲିଶ ପେଡ଼ାଗୋଜିର। ତାପରେ ଅଛି କଣ୍ଟେଣ୍ଟ ରହିଛି। କଣ୍ଟେଣ୍ଟ ହେଲା କମ୍ପ୍ରିହେନ୍ସନ୍ ଟୁ ଅନସିନ୍ ପ୍ୟାସେଜ୍ ଆସିବ, ଲାଙ୍ଗୁଏଜ୍ ଆଇଟମ୍ ଯାହା ରହିଛି ଏଇଥିରୁ ଆସିବ 20 ମାର୍କର, ଟୋଟାଲ୍ କଣ୍ଟେଣ୍ଟର 20 ମାର୍କର। ତାପରେ ଦେଖିବା ମ୍ୟାଥମେଟିକ୍ସ, ମ୍ୟାଥ୍ ଆଉ ସାଇନ୍ସ ପିଲାଙ୍କ ପାଇଁ ଦେଖିବା। ତ ପେଡ଼ାଗୋଜିର ଆସିବ ଏଠାରେ 30 ମାର୍କ ଟୋଟାଲ୍, ମ୍ୟାଥମେଟିକ୍ସର 30 ମାର୍କ ଆସିବ, ପେଡ଼ାଗୋଜିର 10 ମାର୍କ ଆସିବ। ୟୁନିଟ୍ 1 ଅଛି mathematics at upper primary stage ଅଛି ଯାହା ସବୁ ଅଛି। ୟୁନିଟ୍ 2ରେ ଅଛି methods and approaches to teach learning mathematics। Unit 3ରେ ଅଛି ଇଭାଲୁଏସନ୍ ଇନ୍ ମ୍ୟାଥମେଟିକ୍ସ ଅଛି। ଇଏ ହେଲା 10 ମାର୍କରେ ଆସିବ କଣ୍ଟେଣ୍ଟରୁ, 20 ମାର୍କରେ ଆସିବ। ନମ୍ବର ସିଷ୍ଟମ୍ ଅଛି, ଆଲଜେବ୍ରା ଅଛି। ତାପରେ ଅଛି କମର୍ସିଆଲ ଆରିଥମେଟିକ୍ ଅଛି। ୟୁନିଟ୍ 7 ଅଛି ସେପ୍ସ ଆଣ୍ଡ ସ୍ପେସିଆଲ ରିଲେସନସିପ୍, ଏସବୁ ଅଛି 20 ମାର୍କର ଆସିବ। ତାପରେ ଦେଖିବା ସାଇନ୍ସର। ସାଇନ୍ସର କ'ଣ ରହିଛି ପେଡ଼ାଗୋଜିର? ସାଇନ୍ସର ଟୋଟାଲ୍ 30 ମାର୍କର ଆସିବ, ପେଡ଼ାଗୋଜିର ଆସିବ 10 ମାର୍କ। ୟୁନିଟ୍ 1 ଅଛି ନ୍ୟାଚୁରାଲ୍ ସାଇନ୍ସ ଅଛି, ନେଚର୍ ଅଫ୍ ସାଇନ୍ସ ଅଛି। ୟୁନିଟ୍ 2ରେ ହେଲା ମେଥଡ଼ ଆଣ୍ଡ ଆପ୍ରୋଚେସ୍। ୟୁନିଟ୍ 3ରେ ହେଲା ଇଭାଲୁଏସନ୍ ଇନ୍ ସାଇନ୍ସ। ଏସବୁ 10 ମାର୍କର କୋଶ୍ଚିନ୍ ଆସିବ ଏଇ ଭିତରୁ। ତାପରେ କଣ୍ଟେଣ୍ଟ ଦେଖିବା ସାଇନ୍ସର 20 ମାର୍କର ଆସିବ। ୟୁନିଟ୍ 4 ଅଛି ଫିଜିକାଲ୍ ସାଇନ୍ସ ଅଛି, ଏ ଭିତରେ ଫିଜିକାଲ୍ ସାଇନ୍ସ ଯାହା ସବୁ ଅଛି ଆସିବ। ତାପରେ ଅଛି ୟୁନିଟ୍ 5 ହେଲା ଲାଇଫ୍ ସାଇନ୍ସ। ଲାଇଫ୍ ସାଇନ୍ସରେ ଏସବୁ ଯାହା ସବୁ ଦେଇଛି ୟାର ଭିତରୁ ଆସିବ। ତାପରେ ଦେଖିବା ସୋସିଆଲ୍ ଷ୍ଟଡ଼ିଜ୍, ଆର୍ଟ୍ସ ପିଲାଙ୍କ ପାଇଁ ଦେଖିବା। ତ ସୋସିଆଲ୍ ଷ୍ଟଡ଼ିଜ୍ ପେଡ଼ାଗୋଜି ହିଷ୍ଟ୍ରି ଆଉ ଏଠାରେ ଦେଇଛି, ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ ମିଶିକି ଏଠାରେ ରହିଛି। ତ ପେଡ଼ାଗୋଜିରୁ ଏଠାରେ 10 ମାର୍କର ଆସିବ, 10 ମାର୍କ ପେଡ଼ାଗୋଜି, କଣ୍ଟେଣ୍ଟ ଆସିବ 20 ମାର୍କ। ତ ଏଠାରେ aims and objectives of teaching social studies ଆସିବ। ୟୁନିଟ୍ 2ରେ ଆସିବ ମେଥଡ଼୍ସ ଆଣ୍ଡ ଆପ୍ରୋଚେସ୍ ଆସିବ। ୟୁନିଟ୍ 3 ଆସିବ ଇଭାଲୁଏସନ୍ ଇନ୍ ସୋସିଆଲ୍ ସାଇନ୍ସ ଆସିବ। ଇଏ ହେଲା 10 ମାର୍କର ଆସିବ। ତାପରେ ଦେଖିବା ଗ୍ରୁପ୍ ବି କଣ୍ଟେଣ୍ଟ 20 ମାର୍କର ଆସିବ। ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ ଉଭୟ ମିଶିକି ଆସିବ। ୟୁନିଟ୍ 4ରେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସ ଦୁଇଟି ଯାକ ଏସବୁ ରହିଛି, ଆସିବ। ତାପରେ ଅଛି ୟୁନିଟ୍ 5ରେ ପଲିଟିକାଲ୍ ସାଇନ୍ସ ଅଛି, ଏସବୁ ରହିଛି। ୟୁନିଟ୍ 6ରେ ଜିଓଗ୍ରାଫି ଅଛି, ଏସବୁ ଜିଓଗ୍ରାଫି ରହିଛି। ତ ଏତିକି ଥିଲା ଏଠାରେ ଟୋଟାଲ୍ ରହୁଛି ଏଠାରେ। ତ ପେପର୍ 2ରେ କଣ୍ଟେଣ୍ଟ ଆଉ ପେଡ଼ାଗୋଜି ଏଠାରେ ମିଶିକି ରହିବ। କମ୍ପଲସରି ରହିବ 90 ମାର୍କର। ପେପର୍ 2 କଥା ମୁଁ କହୁଛି, କମ୍ପଲସରି ରହିବ। ଇଏ ହେଲା ପେପର୍ 2, କମ୍ପଲସରି ହେଲା 90 ମାର୍କ। ତାପରେ ଅପସନାଲ୍ ରହିବ ଏଠାରେ 60 ମାର୍କର। ତ ହେଇଯିବ 150 ମାର୍କ। 150ରୁ କେତେ ରଖିଲେ ପାସ୍ ହେବ? 75। SEBC ପିଲାଙ୍କ ପାଇଁ, ଜେନେରାଲ ପିଲାଙ୍କ ପାଇଁ 90 ମାର୍କ ରଖିଲେ ପାସ୍। SEBC, SC, ST ଯେଉଁମାନଙ୍କର ରିଜର୍ଭେସନ୍ ରହୁଛି, ସିଏ 75 ରଖିଲେ ପାସ୍। ପୂର୍ବରୁ ମଧ୍ୟ ଏତିକି ଥିଲା, ବର୍ତ୍ତମାନ ମଧ୍ୟ ଏତିକି ଅଛି, କିଛି ବି ଚେଞ୍ଜ ହେଇନାହିଁ। ତ ଆଶା କରୁଛି ଭିଡ଼ିଓଟିରେ ଆପଣମାନେ ଓଟିଇଟିର ସିଲାବସ୍ ଷ୍ଟ୍ରକ୍ଚର୍ ଆପଣମାନେ କ'ଣ ଅଛି ଦେଖିଥିବେ। ତ ସିଲାବସ୍ ଷ୍ଟ୍ରକ୍ଚର୍ କ'ଣ ଦେଖିଲେ, କ୍ୱାଲିଫାଇଂ ମାର୍କ କେତେ ଅଛି ଜାଣିଲେ, ଆଉ ଇନଷ୍ଟ୍ରକ୍ସନ୍ କ'ଣ ରହିଛି ତାହା ମଧ୍ୟ ଜାଣିଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you.